ଜୁହାର। ଆମେ ଅଛୁ ଆଜି ଗୋଟେ ଏନ୍ତା ବ୍ୟକ୍ତି ଯିଏକି ଓଡ଼ିଶା ନୁହେଁ, ସେ ସାରା ଦେଶରେ ନାଁ ରଖିଛନ୍ ଖେଲକେ ନେଇକରି। ତ ବହୁତଟେ ଯୁବପିଢ଼ି ଅଛନ୍, ବହୁତଟେ ଯୁବକ ମାନେ ଅଛନ୍, ଯେନ୍ ମାନେ ପାଠରେ ନାଇଁ ହେଲେ ସାର୍ଟରେ ନିଜର ପରିଚୟ ବନାବାର ଲାଗି ଚେଷ୍ଟା କରସନ୍। ତ ହେନ୍ତା ଜଣେ ଆମର ସାଙ୍ଗେ ଆମର ଭାଇଟେ ଅଛନ୍, ଯିଏକି ପଶ୍ଚିମ ଓଡ଼ିଶାର ନାଁ ନାଇଁ ରଖି ସାରା ଓଡ଼ିଶା କାଣା ସାରା ଦେଶରେ ନାଁ ରଖିକରି ଏବେ ଆସିଛୁଁ। କଳାହାଣ୍ଡି ଜିଲ୍ଲା ବିନ୍ଦେକେଲା ଗାଁ ଯେନ ଅଛନ୍ ସେ ଭାଇ, ତାଙ୍କର ସାଙ୍ଗେ କଥା ହେମା ଯେ ସେ ଆଥଲେଟିକରେ ଇଣ୍ଡିଆରେ 23 ଇୟର୍ସର ଏଜ୍ରେ ଯେ ଟପ୍ ଲେଭେଲରେ ସେ ସ୍ପୋର୍ଟସରେ ଗୋଲ୍ଡ ମେଡାଲ ଆନିକରି ଯେନ୍ ଭାରତକେ ଦେଇଛନ୍। ତ ତାଙ୍କର ସାଙ୍ଗେ କଥା ହେମା, କେନ୍ତା ରହିଥିଲା ତାଙ୍କର ସଂଘର୍ଷ, କେନ୍ତା କରି ସେ ଏତେ ଦୂର ତକ ଗଲେ, ସବୁ କଥା ତାଙ୍କର ସାଙ୍ଗେ ଆଲୋଚନା ହେମା। ଭାଇ, ତମର ପରିଚୟ ଦେବେ।
ମୋର ନାଁ ଜସବୀର ନାୟକ, ମୁଇଁ କଳାହାଣ୍ଡିର ଅଟେ, ଓଡ଼ିଶା।
ଯେ କେନ୍ତା କରି ଚିନ୍ତା କଲ ସ୍ପୋର୍ଟସ କି, କେନ୍ତା କରି ତମେ ଚଏସ୍ କଲ?
ତ 12th ପରେ ହେଇଥିଲା ମୋର ଜର୍ଣ୍ଣିଟା ଷ୍ଟାର୍ଟ। ଯେନ୍ତା 12thରେ ବାପା ଯେନ୍ତା ଆର୍ମିରେ ଅଛନ୍ ପ୍ରିଭିୟସଲି, ତ ଆର୍ମି ରିଟାୟାର୍ଡ ହେଇଥିଲେ 2002ରେ, ତାଙ୍କର ରିଟାୟାରମେଣ୍ଟ ହେଇଥିଲା। ତ 12th ଯାଏ ନର୍ମାଲ ମୋର ସ୍କୁଲିଂ ଯେନ୍ତା ହେଇଥିଲା, 12th ପରେ ବି ନର୍ମାଲ ହଉଥିଲା। ତ 12thରେ ଯେନ୍ତା ମୋର ସାଇନ୍ସ ଥିଲା, ତ ସାଇନ୍ସରେ ବାପା ଭାବିଥିଲେ 12th ପରେ ଯେନ୍ତା NDA ର ଇଣ୍ଟରଭ୍ୟୁଟା ହୁଏ, NDA ର ଇଣ୍ଟରଭ୍ୟୁରେ 50% ମାର୍କ ଦରକାର। ଯେନ୍ତା ତାର କ୍ୱାଲିଫିକେସନ ଯଦି ଏକ୍ଜାମ ହଲରେ ବସାର ଅଛି, 50% ଦରକାର କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥରେ। ତ 12th ପରେ ମୋର ଟିକେ କମ ପରସେଣ୍ଟେଜ ଆସିଥିଲା, ତ ବାପା ବୁଝି ଯାଇଥିଲେ କି ପାଠରେ ତ ନେଇ ହେଇପାରେ, ତୁଇ ସାର୍ଟ ମାନେ ଯେନ୍ତା ଖେଲ କୁଦରେ ଆଗକେ ବଢ ହେନ୍ତା। ତ ଆଗରୁ 12th ଆଗରୁ ମୁଇଁ 12th ପରେ ମୁଇଁ ଭଲିବଲ ଆଉ ଫୁଟବଲ ଖେଲୁଥିଲି ଯେନ୍ତା ଗ୍ରୁପ ଗେମ୍। ତ ଭଲିବଲ ଫୁଟବଲରେ କହିଲେ ଆଗକେ ହେନ୍ତା ଓଡ଼ିଶାରେ ବେଶୀ କିଛି ସ୍କୋପ ନାଇଁ ନ, ତ ଇଣ୍ଡିଭିଜୁଆଲ ଗେମ୍ କର, ଯେନ୍ତା ନିଜର ଯେନ୍ତା ଏଫର୍ଟ ଦେବୁ ସେଟା ଆଉଟପୁଟ ବାହାରିବା ଇଣ୍ଡିଭିଜୁଆଲ ଆଥଲେଟିକରେ। ଯେନ୍ତା ଆଗରୁ ଲଙ୍ଗ ଜମ୍ପ ଆଉ ଟ୍ରିପଲ ଜମ୍ପ କରିଥିଲି ମୁଁ। ତ ଦିନେ ହେନ୍ତା 12th ପରେ ହିଁ, 12thରେ ଥିଲା ବେଲେ ଗୋଟେ ଡିଷ୍ଟ୍ରିକ୍ଟ ମିଟ୍ ହେଇଥିଲା, ସେଇଠି ଆଟେଣ୍ଡ କରିଥିଲି। ଡିଷ୍ଟ୍ରିକ୍ଟ ମିଟ୍ ଆଟେଣ୍ଡ କରିଥିଲି, ଡିଷ୍ଟ୍ରିକ୍ଟରୁ ଭଲ କରିଥିଲି, ଷ୍ଟେଟ୍ ମିଟ୍ ଯାଇଥିଲି। ଷ୍ଟେଟ୍ ମିଟ୍ ଥିଲା ଏଇଟା 2022ରେ, 2022ରେ ଭୁବନେଶ୍ୱରରେ ହେଇଥିଲା, ଓଡ଼ିଶାର ଓଡ଼ିଶା ଷ୍ଟେଟ୍ ମିଟ୍ ଯେନ୍ଟା ଅଛି। ତ ସେନେ ମୋର ଗୋଲ୍ଡ ଆସିଥିଲା। ତ ସେଇଠି ଜଣେ ଦେଖିଥିଲେ ମତେ, ଶିବ ମିଶ୍ର, ଶିବପ୍ରସାଦ ମିଶ୍ର ବୋଲିକରି ଜଣେ କୋଚ୍ ଅଛନ୍ ଲଙ୍ଗ ଜମ୍ପର, ସେ ମତେ ଦେଖିଥିଲେ। ସେ ବି ଆମର ବରଗଡ଼ ସାଇଡର, ସମ୍ବଲପୁର ରହିছে। ତ ସେମାନେ ଆଗରୁ ସେମାନେ ସାର୍ ଟ୍ରେନିଂ ଦଉଥିଲେ ରିଲାଏନ୍ସରେ। ରିଲାଏନ୍ସରେ ସେ ନିଜେ ଜଣେ କୋଚ୍ ଥିଲେ। ତ ସେଇଠି ଦେଖିକରି ମତେ ସେ ମୋର ପୋଟେନ୍ସିଆଲ ଦେଖିଲେ ବୋଧେ ଲଙ୍ଗ ଜମ୍ପରେ, ଯେନ୍ତା ତୁ ଭଲ କରିପାରିବୁ ମୋର ପାଖକେ ଆ। ତ ଦେନ୍ ମୁଁ ଘର ଆସିଲି ସେଦିନ, ତାପରେ ତାଙ୍କର ପାଖକୁ ପଳେଇଗଲି ଭୁବନେଶ୍ୱରରେ। 2022ରେ ଗଲି ମୁଇଁ, 6 ମାସ ଖଣ୍ଡେ ଟ୍ରେନିଂ କଲା ପରେ ଭୁବନେଶ୍ୱରରେ ଯେନ୍ତା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସକୁ ବହୁତ ସପୋର୍ଟ କରେ ସେଇଠି, ଆଉ ରିଲାଏନ୍ସ ଫାଉଣ୍ଡେସନ ଯେନ୍ଟା ଅଛି, ରିଲାଏନ୍ସ ଫାଉଣ୍ଡେସନ ସ୍ପନ୍ସର କରସି ଆଥଲେଟ୍ କେ। ତ ସେଇଠି ମତେ ଜଏନ୍ କରିଦେଲେ। 2023 ମୁଇଁ ଜୁନ୍ 5ରେ ଜଏନ୍ କଲି ରିଲାଏନ୍ସ ଫାଉଣ୍ଡେସନ। ତ ସେଇଠି ମାର୍ଟିନ ସାର୍ କେ ଭେଟିଲି। ମାର୍ଟିନ ସାର୍ ସେ ଟାଇମରେ ହେଡ କୋଚ୍ ଥିଲେ ସେଇଠି, ମାର୍ଟିନ ଓଏନ୍ସ। ତ ସେ ମୋର ଲଙ୍ଗ ଜମ୍ପରେ କହିଲେ, ଲଙ୍ଗ ଜମ୍ପରେ ଇଣ୍ଡିଆରେ ଏବେ ଲେଭେଲଟା ବହୁତ ବଢିଗଲା, ଯେନ୍ତା ଜେସବିନ ଏଲ୍ଡ୍ରିନ୍ ଆଉ ତେଜସ୍ୱୀ ଶଙ୍କର, ଜେସବିନ ଏଲ୍ଡ୍ରିନ୍ ଆଉ ଶ୍ରୀଶଙ୍କର ଯେନ୍ଟା ଅଛନ୍ ଲଙ୍ଗ ଜମ୍ପରେ, ତ ତାଙ୍କର ଏବେ ଯାଉଥିଲା ଯେନ୍ତା ସେମାନେ ଏଇ ଟାଇମରେ ଜମ୍ପ କରୁଥିଲେ 840, 830 ଯାଏଁ। ତ ଇଣ୍ଡିଆରେ ଲଙ୍ଗ ଜମ୍ପରେ ତାର ଲେଭେଲଟା ବହୁତ ଟପ୍ ହେଇଥିଲା। ତ ମାର୍ଟିନ ସାର୍ କହିଲେ, ଲଙ୍ଗ ଜମ୍ପରେ ଏବେ ଯଦି ତୁଇ ମେହନତ କରିବୁ, ବହୁତ ଟାଇମ ଲାଗିବ ତୋତେ ପରଫର୍ମାନ୍ସ ଆସିବା ଲାଗି। ତ ପୋଟେନ୍ସିଆଲ ମୋର ଦେଖିଲେ ଡେକାଥଲନର, ତ ଯଦି ତୁଇ ଡେକାଥଲନ କରିବୁ, ବହୁତ କମ ଟାଇମରେ ରିଜଲ୍ଟଟା ଭଲ ଆସିବ। ତୁଇ 10ଟା ଇଭେଣ୍ଟ ଶିଖିଲେ ବର୍ଷେ ଲାଗବ, ବର୍ଷେ ପରେ ତୁ ରିଜଲ୍ଟ ଭଲ ଦେବୁ କହିଲେ। ତ ସେଦିନ ମୋର ଇଭେଣ୍ଟ ଚେଞ୍ଜ ହେଲା ଜୁନ୍ 5ରେ। ତ ମୁଁ ଜୁନ୍ 5 ପରେ ତାଙ୍କ ପାଖେ ବର୍ଷେ ଗନି। ତାପରେ ଦେନ୍ APO ର ଯେନ୍ ହେଡ କୋଚ୍ ଅଛନ୍, ଏବେ ଯୋଉ APO ପ୍ରୋଜେକ୍ଟଟା ବନିଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଠି ହେଡ କୋଚ୍ ର ସଞ୍ଜୟ ଗର୍ନାକ ସାର୍ ସେଇଠି ହେଡ କୋଚ୍ ଥିଲେ, ନୂଆ ଜଏନ୍ କରିଥିଲେ ସେଇ ଟାଇମରେ। ତ ସେ ଇଣ୍ଡିଭିଜୁଆଲ ଯୋଉ ଡେକାଥଲନ ଇଭେଣ୍ଟରେ ହିଁ ସେ ଇଏ ଅଛନ୍ତି, ମାଷ୍ଟର ଅଛନ୍ତି, ଯେମିତି ଇଣ୍ଡିଆରେ ଟପରେ ଅଛନ୍ତି ଏବେ। ତ ସେ ମତେ କହିଲେ, ମୋର ପାଖରେ କର, ଏବେ ତୋତେ କିଏ ନେଇ ନେବେ। ଦେନ୍ ତାଙ୍କ ପାଖରେ କଲି। ତାପରେ ମୋର ପରଫର୍ମାନ୍ସଟା ଯେନ୍ତା ଆଗକେ ବଢିଗଲା, ଲାଇକ୍ ମୋର ତାଙ୍କ ପାଖରେ କଲା ପରେ ପରଫର୍ମାନ୍ସ ଆଗକେ ବଢିଲା।
ତୋର କ୍ୟାମ୍ପ।
ତାପରେ ଲାଷ୍ଟ ଟାଇମ ଯେନ୍ କମ୍ପିଟିସନ ଖେଳିଥିଲି ଚଣ୍ଡିଗଡ଼ରେ ଥିଲା 20 ଅଣ୍ଡର 23, ସେଇଠି ମୋର ସିଲଭର ଥିଲା। ଆଉ ଏ ବର୍ଷ ଯେନ୍ ଇଣ୍ଟରଷ୍ଟେଟ୍ ଥିଲା ନା, ସେଇଠି ମୋର ସିଲଭର ଥିଲା। ଏବେ ଯେନ୍ ଅଣ୍ଡର 23 ନ୍ୟାସନାଲ ଥିଲା, ଏବେ ବିହାରରେ ଯେନ୍ଟା ହେଇଥିଲା, ସେଇଠି ମୋର ଗୋଲ୍ଡ ଆସିଲା ମିଟ୍ ରେକର୍ଡ ସହିତ। ବହୁତ ଖୁସି ହଉଛେ।
ଯେନ୍ଟା ଡେଲ୍ଟା କହୁଛନ୍ ସେଟା କାଣା, ଯେନ୍ଟା ଆପଣ ଡେଲ୍ଟା?
ଡେକାଥଲନ। ତ ଡେକାଥଲନ ବିଷୟରେ କହିବି ମୁଇଁ, ଯେନ୍ତା କମ୍ପିଟିସନରେ 10ଟା ଇଭେଣ୍ଟ କରବାର ଥିସି ଆମକେ। ଡେକାଥଲନ ବୋଲେ ଆଜିକାଲି କିଏ ନେଇ ଜାଣିଥିବେ, ଭାବୁଥିବେ ଡେକାଥଲନ ବୋଲେ କାଣା ବୋଲି। ତ ମୁଇଁ କହିବାକେ ଯାଉଛେ, ଡେକାଥଲନ ବୋଲେ 10ଟା ଇଭେଣ୍ଟ କରବାର ଥିସି ସେନ। କମ୍ପିଟିସନରେ ଯେନ୍ତା ଡେ 1, ଡେ 2 ହେଇକରି ପାଞ୍ଚ ପାଞ୍ଚଟା ଇଭେଣ୍ଟ କରାହେସି। ଡେ 1ରେ ପାଞ୍ଚଟା, ଡେ 2ରେ ପାଞ୍ଚଟା। ତ ଚାରିଟା ରନିଂ ଥିସି, ତିନିଟା ଥ୍ରୋ ଥିସି ଆଉ ତିନିଟା ଜମ୍ପ ଥିସି। ଯେନ୍ତା ଡେ 1ରେ ଆମର ହେସି ପାଞ୍ଚଟା ଇଭେଣ୍ଟ, ଯେନ୍ତା ଫାର୍ଷ୍ଟ 100 ମିଟର ହେସି, ଲଙ୍ଗ ଜମ୍ପ ହେସି, ତାପରେ ସର୍ଟ ପୁଟ୍ ହେସି, ତାପରେ ସେକେଣ୍ଡ ହାଫରେ ହେସି ହାଇ ଜମ୍ପ ଆଉ 400। ଡେ 1 ସରିଗଲା ପାଞ୍ଚଟା ଇଭେଣ୍ଟ। ତ ଡେ 2ରେ ହେସି ଯେନ୍ତା 110 ହଡଲ ହେସି, ତାପରେ ଡିସ୍କସ୍ ହେସି, ତାପରେ ପୋଲ ଭଲ୍ଟ ହେସି, ତାପରେ ଲାଷ୍ଟ କେ ହେସି 1500 ମିଟର। ତ ତାପରେ ଯେନ୍ ଗୋଟେ ଇଏ ପଏଣ୍ଟ ହିସାବେ କାଉଣ୍ଟ ହେସି ଏଇଟା। ମନେକର 100ରେ ଭାଗିନି ମୁଇଁ 11-2, 11-2ରେ ମନେକର ମିଲଛି 700 ପଏଣ୍ଟ ମତେ। ତ ସବୁ ଇଭେଣ୍ଟର ପଏଣ୍ଟ ଲାଷ୍ଟ କେ ଏଇଟା ହେଇକରି ଲାଷ୍ଟ କେ ଯେତେ ପଏଣ୍ଟ ବାହାରିଛି ସବୁ ଇଭେଣ୍ଟର, ସେଇଟା କାଉଣ୍ଟ କରି କରି ମେଡାଲ ଦିଆସି ଯାରଟା ହାଇଏଷ୍ଟ ହେଲା। ତ ମୋର ସେନ୍ତା ଲାଷ୍ଟ ଟାଇମ୍ 23ରେ 7000 ପଏଣ୍ଟ ଆସିଥିଲା, ସେଠି ମିଟ୍ ରେକର୍ଡ।
ଏବେ ଯେନ୍ ଭାରତର ଯେନ୍ ଆଥଲେଟିକ ଯେନ୍ ଥିଲା, ଏଥି ଆପଣ ଗୋଲ୍ଡ ମେଡାଲ ପାଇଛନ୍, ତ ପାଇକରି କେନ୍ତା ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଯେନ୍ତା ମୁଇଁ ଭାବି କରି ଯାଇଥିଲି କି ମୋର ମିଟ୍ ରେକର୍ଡ ହେଲେ ଭଲ ହେବ ବୋଲିକରି। ତ ଏଇଟା ମୋର ଲାଷ୍ଟ ଅଣ୍ଡର 23 ଥିଲା, ଏହାପରେ ମୁଁ ସିନିୟରରେ ଖେଲିବି। ତ ସିନିୟରରେ ବି ଆଗରୁ ମେଡାଲ ଆସିଛି ପ୍ରିଭିୟସଲି, କିନ୍ତୁ ମୋର ସିଲଭର ଥିଲା ଇଣ୍ଟର ଷ୍ଟେଟରେ ସିନିୟରରେ। କିନ୍ତୁ ଏଇଟା ଭାବି କରି ଯାଇଥିଲି କି ମୋର ରେକର୍ଡ ହିଁ ବନବା ବୋଲିକରି। ତ ରେକର୍ଡ ବନେଇକରି ଆସିଲି, ବହୁତ ଖୁସି ଲାଗୁଥିଲା ସେଇ ଟାଇମରେ।
ବହୁତଟେ ମା ବାପା ଥିସନ୍ ଯେନ୍ଟାକି ନିଜର ଛୁଆକେ ନିଜର ଛୁଆର ଭିତରେ କଲାଟା କାଣା ଅଛି ଜାନି ନା ପାରନ୍। ସେଥିର୍ ଲାଗି ସେମାନେ ଯେନ୍ ରାସ୍ତାରେ ଯିବାର ଲାଗି ଚାହୁଁଥିସନ୍, ତାଙ୍କର ଛୁଆର ଦିହେଁ ଯେନ୍ କଲାଟା ଅଛି ସେଟାକେ ସେ ମା ବାପା ହଉ କି ଆମର ଯେନ୍ ସୋସାଇଟିରେ ରହୁଛୁଁ ସୋସାଇଟିର ଲୋକ ହଉନ୍, ତାହାକେ ଠିକ ରାସ୍ତାରେ ଠିକ ମାର୍ଗଦର୍ଶନ ଦେଇ ନା ପାରନ୍। ସେଥିର୍ଲାଗି ବହୁତଟେ ଛୁଆ ପଥଭ୍ରଷ୍ଟ ହେଇକରି ଅଲଗା ଅଲଗା ଚିନ୍ତାଧାରା ନ ନିଜର ଏମ୍ରୁ ସେମାନେ ପଛକେ ଘୁଚି ଯାସନ୍। କିନ୍ତୁ ଏଇ ଜାଗାନୁ ବାପା ପାଠ ନେ ହେଲା ଯେ ହେଲା, ମୋର ପିଲା ଖେଲକୁଦରେ କମ ସେ କମ ନା କମାବା, ଇ ଆଶାଟା ଦେଇକରି ଆଜ୍ଞା ତାଙ୍କର ପୁଅକେ ଆଗକେ ବଢେଇଛନ୍। ଏବେ ଆଜ୍ଞା ଆପଣଙ୍କୁ କେନ୍ତା ଲାଗୁଛେ, ନିଜର ପୁଅ ଏବେ ଓଡ଼ିଶା ନୁହେଁ ସେ ସାରା ଦେଶରେ ଗୋଟେ ଗୋଲ୍ଡ ମେଡାଲ ପାଇଛେ, ଯେନ୍ଟା କି ସେ ନିଜେ ଏକ ନମ୍ବର ହେଇକିନା ଏବେ ନା କମେଇଛେ, ଆପଣଙ୍କୁ ଇହାଦେ କେନ୍ତା ଲାଗୁଛେ?
ନାଇଁ, ମତେ ତ ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗୁଛେ ଯେ ଇ ଥର ପାଟନାରେ ଯେନ୍ଟା ହେଇଥିଲା ନ୍ୟାସନାଲ ଗେମ୍ଟା, ଗୋଲ୍ଡ ମେଡାଲ ଆଉ ଫେର୍ ରେକର୍ଡ କରିଦେଇছে ସେନେ। ତ ଏଇଟା ବହୁତ ଖୁସିର କଥା ଆଜ୍ଞା। ତ ମୁଇଁ ଇ ବାବୁଟା ବି ଯେତେବେଳେ ଗେମ୍ ଖେଲୁଥିଲା, ଏ ପାଠ ସାଠ ପଢୁଥିଲା ଯେ ମୁଇଁ ଦେଖିଲି ତାର ଗେମ୍ ଏକା ଭଲ ଅଛି, ଗେମ୍ ଖେଲି ପାରବା ଆଗକେ ଭବିଷ୍ୟତ। ମୁଇଁ ବୋଇଲି ତାପରେ ତୁଇ ଗେମ୍ ଖେଲିବ, ଏଥଲେଟିକ୍ ମାନେ ପର୍ସନାଲ ଗେମ୍। ଆଗେ ଫୁଟବଲ ଭଲିବଲ ଖେଲୁଥିଲା ଯେ ପର୍ସନାଲ ଗେମ୍ କର ଯେ ଯେନେ ପର୍ସନାଲ ମାନେ ତୁଇ ତୋର 1500 ମିଟର ଦୌଡ଼ିବାର ଅଛି, ତୋର ରାଇଟ୍ ତୋର ହିସାବରେ ଦୌଡ଼ିଯିବୁ, ଆରୁ 100 ମିଟର ଦୌଡ଼ିବାର ଅଛି, ତୋର ହିସାବ ତୋର ରାସ୍ତାରେ ତୁଇ ଯିବୁ। ଟିମ୍ ୱାର୍କରେ କାଣା ସେ କୋଚ୍ ଇଏ ମାନେ ସବୁ ମାନେ ସବକେ ସିଲେକ୍ସନ କରବାଟା ବଡ଼ ମୁସ୍କିଲ। ସେଟା ଟିକେ କ୍ରିଟିକାଲ ଟାଇପର ହେଇଯାଏସି ସବୁ। ମାନେ ଧର ଭଲିବଲ 6ଟା 12ଟା ପ୍ଲେୟର ଥିବେ, ସେନେ 5 ଜଣକେ ବାଛବାର ଅଛି, 6 ଜଣକେ ବାଛବାର ଅଛି, କାର ନମ୍ବର କଟିଯିବ, ଭଲ ପ୍ଲେୟର ଥିଲେ ବି ସେ କଟିଯିବ। ତ ମୁଇଁ ତ ଏନ୍ତା ତ ମୁଇଁ ସମସ୍ତଙ୍କୁ ବାପା ମା ମାନଙ୍କୁ କହିମି ଯେ ପିଲା ଯଦି ଯେନ୍ ଲାଇନରେ ଯାଉଛେ ସେ ଲାଇନରେ ସମସ୍ତେ ତାକୁ ଉତ୍ସାହିତ କରିବା କଥା। ଧର ଖେଲକୁଦ ବୋଲି ନାଇଁ, ଯେକୌଣସି କିଏ ବାଜା ବଜାଉଛି କି ଗାନା ବି ଗାଉଛି, କିଏ ଡ୍ୟାନ୍ସ କରୁଛେ, ତାର ଯେକୌଣସି ଯେ କଲା ଅଛି ତାକେ ସେନେ ପ୍ରୋତ୍ସାହିତ ଦେବା କଥା। ସେନେ ଦେଲେ କାହିଁ ସେ କଲାରେ ନିଶ୍ଚୟ ସେ ନାଁ କମାବା, ସେ ଆଗକେ ବଢି ପାରବା ସେ ପିଲାଟା। ଆମେ ଜବରଦସ୍ତି ଗୋଟେ ପିଲାକେ ପାଠ ପଢ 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 ବୋଲି କହୁଥିବା, ତା ଦ୍ୱାରା ପାଠ ଏକା ନାଇଁ ହଉଥିବା, ଆର୍ କୌଣସି ସେ ଜିନିଷ ଚାହୁଁଥିବା ସେ। ତ ସେଟାକେ ଟିକେ ବୁଝି ପାରବା କଥା ଅଛି। ମୁଇଁ ତ ଆଗରୁ ଇ 12 କ୍ଲାସ ଯେତେବେଳେ ପଢୁଥିଲା +2, ସେ ଟାଇମରେ ଟିକେ ବୁଝିଗଲି ଯେ ଇ ଖେଲ କୁଦରେ ଭଲ ହେବା ବୋଲି। ମତେ ଆଜି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା ଯେ ଆଜି ମୋର ସାଙ୍ଗେ ବି ଏଛେନକା ଭେଟ ଘାଟ ହେଲୁ, ସେ ଭୁବନେଶ୍ୱରରୁ ଆସିଥିଲା। ଆଉ ସମସ୍ତଙ୍କ ବାପା ମା ମାନଙ୍କୁ ତ ମୁଁ ଏଇ କଥା କହିମି ଯେ ନିଜର ପିଲାର ତାର ମନକେ ଟିକେ ବୁଝି ପାରବାର ଅଛି, ଆରୁ ତାର ପ୍ରତି ସେ ଜିନିଷ ପ୍ରତି ତାକେ ଧ୍ୟାନ ଦେବା କଥା।
ନିହାତି ଭାବେ କାଁ କରି ବେଲେ ମା ବାପା, ମେନଲି ମା ବାପା ହଉଛନ୍ ନିଜର ଛୁଆର ଭବିଷ୍ୟତ ବନେଇ ପାରବେ।
ଯଦି ନିଜର ଛୁଆକେ ମା ବାପା ହିଁ ଠିକ ରାସ୍ତାରେ ନା ନେଇ ପାରବେ, ଛୁଆ କାଣା ଚାହୁଁଛେ, ଛୁଆର ଟ୍ୟାଲେଣ୍ଟଟା କାଣା ଅଛି, ଯଦି ମା ବାପା ନୋ ଅଧିକା କେହି ଜାଣି ନା ପାରନ୍। କାଁ କରି ବେଲେ ମା ବାପା ଛୁଆକେ ଛୁଆ ଜନ୍ମ ହେଲା ଦିନୁ ବଡ଼ କରବାର ତକ ସବୁବେଳେ ମା ବାପାର ଆଶୀର୍ବାଦ ରହିଥିସି। ଆଉ ମା ବାପା ଏକା ଜାଣି ପାରସନ୍ ଯେ ମୋର୍ ଛୁଆଟା ଭିତରେ କାଣା ଅଛି ଟ୍ୟାଲେଣ୍ଟ। ଆଉ ସେ ଟ୍ୟାଲେଣ୍ଟକେ ଆମର ଆହୁରି ବି ଯେନ୍ ଅଞ୍ଚଳର ଆଜ୍ଞା ମାନେ ଅଛନ୍, ଯେନ୍ ଛୁଆ ମାନେ ଯାହାର ଦିହେଁ ଯେନ୍ ଟ୍ୟାଲେଣ୍ଟ ଅଛି, ଆମେ ଆମର ଦହନା ଟିଭି ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ନିଜର ଛୁଆର କଲା ହଉ, କେନ୍ସି ବି ଟ୍ୟାଲେଣ୍ଟ ହଉ, ଖେଲକୁଦ ହଉ, ଗୀତ ଗାନା ବାଜା ଯାଣା ବି ଅଛି, କିଏ ଯଦି ଭଲ ପାଠ ପଢୁଛେ ଭଲ କରି ପାଠ ପଢାଉନ୍, ଯଦି ଭଲ ଗୀତ ଗାଇ ଯାଉଛି ସେ ଭଲ ସେ ଗୀତ ଗାଇ ପାରବା, ସେ ଜିନିଷ ମାନେ ଆପଣମାନେ ନିଜେ ଟିକେ ମା ବାପା ଧ୍ୟାନ ଦେବେ ବେଲେ ଛୁଆ ନିଶ୍ଚିତ ଭାବେ ସକ୍ସେସ୍ ହେଇକି ଦେଖାବା। ମା ଅଛନ୍, କାଁ କରିବେ ବେଲେ ମା ଛୁଆକେ ଛୁଆ ଦିନୁ ବଡ଼ କରିଦିସନ୍, ମା ବାପାର ଆଶୀର୍ବାଦ ଥିଲେ ଯେ ଛୁଆ ଆଜି ଏତ୍କି ଆଗକେ ବଢି ପାରସି। ଆଉ ଭାଇର ତାଙ୍କର ମା ବି ଅଛନ୍, ତ ମାଙ୍କର ସାଙ୍ଗେ କଥା ହେମା କେନ୍ତା କରି ସେ ନିଜର ପୁଅକେ ଏତ୍କି ଦୂରିଆ ପଠାଲେ, ଭୁବନେଶ୍ୱର ନେଇକରି ପାଟନା ଯାକ ପଠେଇଥିଲେ, ତ କେନ୍ତା ରହିଥିଲା ଆପଣଙ୍କର ପୁଅକେ ଭୁବନେଶ୍ୱରରେ ପାଠ ପଢବାର୍ ଜାଗାନୁ ଆପଣ ଖେଲକୁଦରେ ଧ୍ୟାନ ଦେବାର ଲାଗି କେନ୍ତା କହିଥିଲେ?
ବହୁତ ଖୁସି ଲାଗୁଛି ଆଜି ଯେ ତାର ଏତେ ସକ୍ସେସ୍ ଶୁଣିଲା ପରେ। ଆଉ ସେ ଆଗରୁ ଏକା ମୁଇଁ ଚାହୁଁଥିଲି କି ସେ ଯେନ୍ ତାର ଅଛି ଯେନ୍ ଟ୍ୟାଲେଣ୍ଟ, ପାଠ ତ ପଢୁଛି ଠିକ ଅଛି, ତାର ବାହାରେ ଯେନ୍ ତାର ଏକ୍ସଟ୍ରା ଟ୍ୟାଲେଣ୍ଟଟା, ତାର ପ୍ରତିଭା ଦେଖିଲି ମୁଇଁ ତାର ସ୍ପୋର୍ଟସରେ ଠିକ ଅଛି, ତ ମୁଇଁ ବହୁତ ସପୋର୍ଟ କଲି, ଠିକ ଅଛି ସ୍ପୋର୍ଟରେ ବି ତୁଇ ଆଗକେ ଯାଇପାରିବୁ ବୋଲି। ହେଥିର୍ଲାଗି ତାକେ କହିଲି ତୁଇ ଯା, ଠିକ ଅଛି।
ଦେଖିପାରୁଥିବେ ବହୁତ ପରିବାର ବହୁତ ଖୁସିରେ ଅଛନ୍। ଆଉ ଭାଇକେ ତ ମୁଇଁ ପୁରା କଂଗ୍ରାଚୁଲେସନ କହିମି, ଆଉ ଆଗକେ ଯାଉନ୍, ସାରା ଦେଶ କାଣା ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ ନା କମନ୍। ଆଉ ବହୁତ ବହୁତ ଧନ୍ୟବାଦ ଦେମି ଯେ ଏଥିର୍ ଲାଗି ଯେ ସେ ଆଜି ମା ବାପାର ଆଶୀର୍ବାଦରେ ଯଦି ଏତ୍କି ଦୂର ଯାଇଛି ବେଲେ ଆକ୍ଚୁଆଲ ମା ବାପାର ଆଶୀର୍ବାଦ ହିଁ ରହିଥାଉ। ଆଉ ବି ଆମର ଅଞ୍ଚଳର ଆଜ୍ଞା ମାନେ ଏଇ ଜିନିଷକେ ପ୍ରମୋଟ କରବାର ଲାଗି ମୁଇଁ ଅନୁରୋଧ କରମି। କାଁ କରି ବେଲେ ଭାଇ ଯେନ୍ ହିସାବେ କାଁ କରି ବେଲେ ପଶ୍ଚିମ ଓଡ଼ିଶା ମେନ୍ ଜିନିଷ ହଉଛି ପଶ୍ଚିମ ଓଡ଼ିଶା, ଆଉ ପଶ୍ଚିମ ଓଡ଼ିଶାରେ ଗୋଟେ ଛୁଆଟେ ଗୋଟେ ଗରିବ ଶ୍ରେଣୀରୁ ଆସିକରି ଏତେ ମେହନତ କରୁଛେ, ଗୋଟେ ରାଜ୍ୟ ନୁହେଁ ସେ ସାରା ଦେଶରେ ନାଁ କମେଇ ସାରିଲାନ। ତ ଇ ଭଳିଆ ଯୁବକ ମାନଙ୍କୁ ଯଦି ଆପଣମାନେ ସହଯୋଗ କରିବେ ଆଉ ବେଲେ ନିହାତି ଭାବେ ଆହୁରି ବି ଭାଇ ଭଳିଆ ଆଉ ବି କେନ୍ସି ଗାଁନୁ କେନ୍ସି ଗଲି କନ୍ଦିରେ ବି ଇ ଭଳିଆ ଯୁବକ ମାନେ ନିଜର କଲା ସଂସ୍କୃତି ପରମ୍ପରା କେ ନେଇକରି ଆଗକେ ଯେନ୍ ବଢୁଛନ୍ କି ନିଜର ଟ୍ୟାଲେଣ୍ଟ କେ ନେଇକରି ଯେନ୍ ଆଗକେ ବଢବାର୍ ଲାଗି ଆଉ ଟିକେ ଉତ୍ସାହିତ ହେବେ। ତ ଭାଇ ତ ଆକ୍ଚୁଆଲ କାଣା କହେମି, ଇ ଭାଇ ନୁ ବହୁତ ପିଲା ଶିଖିବେ। କାଁ କରି ବେଲେ ବହୁତ ପିଲା ଯେତେବେଲେ ମେଟ୍ରିକ ହଉ, +2 ହଉ କି +3 ହଉ ଫେଲ୍ ହେଇଯାଏସନ୍, ତାଙ୍କର ମନୋବଳଟା ଭାଙ୍ଗି ଯାଏସି। କିନ୍ତୁ ଇ ଜାଗାନୁ ଆପଣମାନଙ୍କର ମନୋବଳ ବଢାବାର୍ ଲାଗି ମୁଇଁ ଇ ଭାଇକେ ଦେଖୁନ୍ ଆଉ ନିଜର ମନୋବଳକେ ଷ୍ଟ୍ରଙ୍ଗ କରି କରି ଆଗକେ ବଢବାର୍ ଲାଗି ମୁଇଁ କହେମି। ଆଉ ଭାଇକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ଆମର କମେଣ୍ଟ ବକ୍ସରେ ନିହାତି ଜଣାବେ। ଧନ୍ୟବାଦ।